ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ସରିଛି ନାମାଙ୍କନ ପ୍ରକ୍ରିୟା। ଏବେ ଲଢ଼େଇ ପାଇଁ ପ୍ରସ୍ତୁତ ମଇଦାନ। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛନ୍ତି ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ଓ ବିଜେପିର ଦଳୀୟ ପ୍ରାର୍ଥୀ। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ନାମାଙ୍କନ ପ୍ରତ୍ୟାହାର ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। କାରଣ ଗେହଲଟଙ୍କ ବିରୋଧରେ ଦୁଇଟି ଅପରାଧିକ ମାମଲା ରହିଥିବା କଥା ସେ ତାଙ୍କ ନାମାଙ୍କନ ପତ୍ରରେ ପ୍ରକାଶ କରିନାହାନ୍ତି। ଏବେ ଏହି ମୁଦ୍ଦାକୁ ନେଇ ଗେହଲଟଙ୍କୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ନିକଟରେ ସର୍ଦ୍ଦାରପୁର ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ନାମାଙ୍କନ ଦାଖଲ କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ହେଲେ ତଥ୍ୟ ଲୁଚାଇଥିବା ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରବୀଣ ଗୁପ୍ତାଙ୍କ ନିକଟରେ ଫେରାଦ ହୋଇଛନ୍ତି ଗଜେନ୍ଦ୍ର ଓ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ। ଗଜେନ୍ଦ୍ର ଅଭିଯୋଗ କରିଛନ୍ତି ଯେ ଗେହଲଟ ଜାଣିଶୁଣି ନିଜ ନାମାଙ୍କନ ପତ୍ରରେ ନିଜ ବିରୋଧରେ ଥିବା ଅପରାଧିକ ମାମଲାର ବିବରଣୀ ଦେଇନାହାନ୍ତି। ତାଙ୍କ ବିରୋଧରେ ଦୁଇଟି ଗମ୍ଭୀର ଅପରାଧିକ ମାମଲା ରହିଛି। ଗୋଟିଏ ଜମି ଦୁର୍ନୀତି ଏବଂ ଅନ୍ୟଟି ମହିଳାଙ୍କୁ ଦୁର୍ବ୍ୟବହାର ମାମଲା। ହେଲେ ଏହି ବାବଦରେ ସେ ନିଜ ନାମାଙ୍କନ ପତ୍ରରେ ଉଲ୍ଲେଖ କରିନାହାନ୍ତି, ଯାହା ଜନପ୍ରତିନିଧି ଆଇନ 125 ଏର ଉଲ୍ଲଂଘନ କରୁଛି। ତେଣୁ ଏହାକୁ ନେଇ ବିଜେପି ଇସିଙ୍କୁ ଫେରାଦ ପରେ ଗେହଲଟଙ୍କ ନାମାଙ୍କନ ରଦ୍ଦ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।